କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଆପଣଙ୍କ ସହିତ ଗୋଟେ ସ୍କିନ୍ କେୟାର ବି ସେୟାର କରିନି, ଯେହେତୁ ମୋର ଦେହ ଭଲ ନଥିଲା। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଯେଉଁ ଜିନିଷଟି ସେୟାର କରିବି, ବହୁତ ଭଲ ଜିନିଷଟି। ଆକ୍ଚୁଆଲି ମାନେ ଆମର ଏଠି ଯେତିକି ପଲ୍ୟୁସନ୍ ଅଛି ଆଉ ଯେତିକି ଡଷ୍ଟ ଅଛି, ତ ଆମ ସ୍କିନ୍ ଆମ ଏଜ୍ ଅନୁସାରେ ବହୁତ ହି ଅଧିକା ଲାଗୁଛି। ଯଦି ଆମେ 20 ଇୟର୍ସର ହେଇଥିବୁ, ତ ଜଣେ ଜଣେ ମୁଁ ଏମିତି ବି ଦେଖିଛି 35, 40 ଇୟର୍ସ ଲାଗନ୍ତି, କାହିଁକିନା ସେ ସ୍କିନ୍ରେ କ'ଣ କେୟାର କରିବେ, କ'ଣ ନାହିଁ, ସେଇଟା ସେ ଟୋଟାଲି ଜାଣିପାରନ୍ତିନି, ଭୁଲ ଭାଲ ପ୍ରଡ଼କ୍ଟ ୟୁଜ୍ କରନ୍ତି। ତ ଆଜି ଯେଉଁ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିବି, ସେଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ଜିନିଷ। ସେଇଟା ମୁଁ ଆପଣ ଆଗକୁ କହିବି। କିନ୍ତୁ ଆମେ ଆମ ସ୍କିନ୍କୁ କେମିତି କେୟାର କରିପାରିବା, ଯେଉଁଟାକି ମାନେ ବେସିକାଲି ମାର୍କେଟରେ ବହୁତ ସାରା କେମିକାଲ୍ସ ମିଳୁଛି, ସେଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ବହୁତ କେମିକାଲ୍ସ, ଯେଉଁଟାକି କେମିକାଲ୍ସ କ୍ରିମ୍ ହଉ କି ଲୋସନ୍ ହଉ, ବହୁତ ଟାଇପ୍ର ମିଳୁଛି, ଯେଉଁଟାକି ଆମେ ସ୍କିନ୍ରେ ଲଗେଇଲେ ଆମ ସ୍କିନ୍ ଗୁଡ଼ାକ ଇନଷ୍ଟାଣ୍ଟ ବହୁତ ଭଲ ଲାଗିବ। ସେଇଟା ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଆମେ ଯଦି ତାକୁ ରେଗୁଲାର ବେସ୍ରେ ୟୁଜ୍ କରିବା, ଆମ ସ୍କିନ୍ ବହୁତ ଜଲ୍ଦି ଖରାପ ହେଇଯିବ। ରିଙ୍କଲ୍ସ ହଉ, ଡାର୍କ ସ୍ପଟ୍ସ ହଉ, ଯାହା ବି ହଉ, ସେ ବହୁତ ଜଲ୍ଦି ଖରାପ ହେଇଯିବ। ତାପରେ ଆଉ ଆପଣ ନ୍ୟାଚୁରାଲ୍ ଜିନିଷ ୟୁଜ୍ କଲେ ବି କିଛି କାମ ଦେବନି। ମାନେ ଏବେକା କଥା ନୁହଁ, 1819 ମସିହାରୁ ଆମେମାନେ ସମସ୍ତେ ଜାଣିଛେ ଯେ କି ନ୍ୟାଚୁରାଲ୍ ଜିନିଷ ବହୁତ ଭଲ। ତ ଆଜି ମୁଁ ଯେଉଁଟା ଆପଣଙ୍କ ସହିତ ସେୟାର କରିବି, ସେ ହେଉଛି ନେଚର ସିଓରର ମୁଲତାନୀ ମିଟ୍ଟି। ଆମେମାନେ ସମସ୍ତେ ଜାଣିଛେ ଛୋଟବେଳୁ ମୁଲତାନୀ ମିଟ୍ଟି ବହୁତ ଭଲ। ଯେତେବେଳେ ଆମର ବଥ ହଉ କି ପିମ୍ପଲ୍ସ ହଉ କି କିଛି ବି ହଉ, ତ ଆମେ ମୁଲତାନୀ ମିଟ୍ଟି ୟୁଜ୍ କରୁ। ମାନେ ମୁଁ ତ ବହୁତ ଲଗାଏ। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଆପଣମାନେ ବି ଆମର ଜେଜେମା ହୁଅନ୍ତୁ କି ଆଈ ହୁଅନ୍ତୁ, ତାଙ୍କ ଅମଳରୁ ଆମେ ଶୁଣି ଆସିଛୁ ଯେ କି ମୁଲତାନୀ ମିଟ୍ଟି ପାଉଡ଼ରଟା ବହୁତ ଭଲ। କିନ୍ତୁ ମୁଲତାନୀ ମିଟ୍ଟି ଆଜିକାଲି ମାର୍କେଟରେ ପରିବାରେ ବି ସେମାନେ କେମିକାଲ ମିଶାଉଛନ୍ତି। ଆପଣମାନେ କେମିତି ଜାଣିବେ ଯେ କି କେଉଁ ବ୍ରାଣ୍ଡର ମୁଲତାନୀ ମିଟ୍ଟି ଆମେ ୟୁଜ୍ କଲେ? ସେଇଟା ତ କେଉଁ ଗଛରେ ନାହିଁ ଯେ କି ଆପଣ ଆଣି ଗଛରେ ଲଗେଇଦେବେ କି। ତ ମାର୍କେଟରେ ଆକ୍ଚୁଆଲି ବହୁତ ଜିନିଷ, ବହୁତ ପ୍ରକାର ମୁଲତାନୀ ମିଟ୍ଟି ମିଳୁଛି, ସେଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ମୁଲତାନୀ ମିଟ୍ଟି ଭିତରୁ କେଉଁଟା କେମିକାଲ ଫ୍ରି? ଆମେ ଯେତେବେଳେ ମାର୍କେଟରୁ କିଣିକି ଆଣୁଛେ, ସେମାନେ କହିଦେବେ ଯେ କି ଏଇଟା ବହୁତ ନ୍ୟାଚୁରାଲ, ଏଇଟା ବହୁତ ଭଲ, ବହୁତ ସାରା ବ୍ରାଣ୍ଡର ମିଳୁଛି। କିନ୍ତୁ ମୁଁ କହିବି ଯେ କି ଯେଉଁଟା ସାର୍ଟିଫିକେଟ୍ ମିଳିଥିବ, ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରୁଫ୍ କରିଥିବ ଯେ କି ଏଇଟା କେମିକାଲ ଫ୍ରି, ଆପଣ ୟୁଜ୍ କରିପାରିବେ, ସେଇଟା ହେଉଛି ନେଚର ସିଓର। ଆର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କିଛି ମାନେ ଅସୁବିଧା ହେବନି ଯେ କି ଆପଣ ଡାଇରେକ୍ଟ ସେଠୁ ଯାଇକି ପରଚେସ୍ କରିପାରିବେ। ଏଥିରେ ସବୁ ଯାକ କେମିକାଲ ଫ୍ରି ଅଛି, ଯେଉଁଟାକୁ ମୁଲତାନୀ ମିଟ୍ଟିକି ଆମେ ଯେଉଁଟାକି ଇଂଲିଶରେ କହୁଛୁ ଫୁଲର୍ସ ଆର୍ଥ, ସେଇଟା ବି ଆପଣ ଜାଣିଥିବେ। ତ ଆ ଭିତରେ କ'ଣ ସବୁ ଦେଇଛି ଆ ଦେହରେ? ଆକ୍ଚୁଆଲି ମୁଲତାନୀ ମିଟ୍ଟି ଯେତେବେଳେ ଆମେ ଦୋକାନରୁ କିଣିକି ଆସୁଛୁ, ଆମେ ଖାଲି ମୁଲତାନୀ ମିଟ୍ଟିର ପ୍ୟାକେଟ୍ ପାଉଛେ। କିନ୍ତୁ ଏଥିରେ ବହୁତ ଅଲଗା ଟାଇପ୍ର ଜିନିଷ ଅଛି, ଯେଉଁଟାକି ମୁଁ ଦେଖାଉଛି। ପ୍ରଥମତଃ ମୁଁ ଦେଖେଇ ଦେଉଛି, ଆ ଭିତରୁ ଦୁଇଟା ବହୁତ ସୁନ୍ଦର ଜିନିଷ ମିଳୁଛି। ଗୋଟେ ହେଉଛି ଯେଉଁଟାକି ଆପଣ ପ୍ୟାକେଟ୍ରୁ ବାହାର କରିକି ୟୁଜ୍ କରିପାରିବେ, ଆଉ ଗୋଟେ ବ୍ରସ୍। ବ୍ରସ୍ ଆମମାନଙ୍କର ନଥାଏ, ଆମେ ଡିରେକ୍ଟଲି ହାତରେ ୟୁଜ୍ କରିଦେଉ। ମୁଁ କହିବି ଯେ କି ହାତରେ ୟୁଜ୍ କରିବେନି, କାହିଁକିନା ଆମେ ହାତ ୱାଶ୍ କଲା ପରେ ବି ଏଠି ସେଠି ହାତ ଲଗେଇଲା ପରେ ଆମ ହାତରେ କେମିକାଲ୍ସ ଥାଏ। ତ ବ୍ରସ୍ ଦେଉଛନ୍ତି ସେମାନେ ସେପାରେଟ୍, ଆପଣ ଆରାମସେ ବ୍ରସ୍ରେ ଲଗେଇ ପାରିବେ। ନେକ୍ସଟ ଏଇଟା ହେଉଛି ଭିତରୁ ମୁଲତାନୀ ମିଟ୍ଟିର ଏଇଟା ପାଉଡ଼ର, ଯେଉଁଟାକି ପୁରା ଏଇଟା ଆଲୁମିନିୟମ ଫଏଲ୍ ଟାଇପ୍ର ହିଁ ଅଛି, ବଢ଼ିଆ ସେ ପ୍ୟାକ୍ ଅଛି। ନେଚର ସିଓର ମୁଲତାନୀ ମିଟ୍ଟି ପାଉଡ଼ର 200 ଗ୍ରାମ ମିଳୁଛି, ଯେଉଁଟାକି ବହୁତ ହି ସଫିସିଏଣ୍ଟ, ଆପଣ ଆରାମସେ ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ, ଇଏ ଖାଲି ସ୍କିନ୍କୁ ନ୍ୟାଚୁରାଲ୍ ନୁହଁ, ଗ୍ଲୋ ନୁହଁ, ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ସ ହଉ, ଆକ୍ନି ହଉ, କିଛି ବି ଯଦି ବଥ ଯାହା ବି ବାହାରୁଛି, ଆପଣ ଆରାମସେ ଏଇଟା ଫେସ୍ରେ ଲଗେଇ ପାରିବେ, ନେକ୍ରେ ବି ଲଗେଇ ପାରିବେ। ଆଉ ଯଦି ଖରାରେ ଆପଣଙ୍କ ସ୍କିନ୍ ଟ୍ୟାନ୍ ବି ହେଇଛି, ଧୀରେ ଧୀରେ ଟ୍ୟାନ୍ ରିମୁଭ୍ କରିବ। ଏଇଟା ଯେହେତୁ ନ୍ୟାଚୁରାଲ୍ ଜିନିଷ ଅଛି, ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ, କେମିକାଲ ଫ୍ରି। ଏଇଟା ମୁଁ ବାର ବାର ଆପଣଙ୍କୁ କହୁଛି, କିଣିବା ଆଗରୁ ଆଗେ ତାର ସର୍ଚ୍ଚ କରନ୍ତୁ ଯେ କି ବ୍ରାଣ୍ଡ ଭଲ ହଉ କି ଖରାପ ହଉ, ଗ୍ୟାରେଣ୍ଟି କ'ଣ ଯେ କି କେମିକାଲ ଫ୍ରି। ଆମେ ସମସ୍ତେ ଚେଷ୍ଟା କରିବୁ କେମିକାଲ ଫ୍ରି ରହିବା ପାଇଁ। ଏଇଟା ମୁଁ ଆପଣଙ୍କୁ ସିଓର ଦେଇକିନା କହିବି, ଯେଉଁଟାକି କେମିକାଲ ଫ୍ରି। ତ ଏଇଟା ଅଛି ତା ଭିତରେ। ତ ଆଉ ଗୋଟେ ଜିନିଷ, ମୁଁ ଗୋଟେ ବଢ଼ିଆ ଜିନିଷଟା ଏଇଠି ମାନେ କେଉଁ ବି ବ୍ରାଣ୍ଡରେ ମୁଁ ଦେଖିନି, ନେଚର ସିଓର ଗୋଟେ ରୋଜ୍ ୱାଟର ସେମାନେ ଦେଉଛନ୍ତି ତା ଦେହରେ, ଯେଉଁଟାକି ଆପଣ ଏଥିରେ ମିକ୍ସ କରିକିନା ଲଗେଇ ପାରିବେ। ତ ମୁଲତାନୀ ମିଟ୍ଟି ୟୁଜ୍ କରିବାର ବହୁତ ସାରା ଅଛି, ମାନେ ଆପଣ ଚନ୍ଦନ ପାଉଡ଼ର ମିକ୍ସ କରିକି ଲଗେଇ ପାରିବେ, ହଳଦୀ ଯଦି ପିଞ୍ଚ ଟିକେ ହଳଦୀ ପକେଇକିନା ବି ଫେସ୍ ପ୍ୟାକ୍ ୟୁଜ୍ କରିପାରିବେ। କିନ୍ତୁ ମୁଁ ନର୍ମାଲି କହିବି ଯେ କି ରୋଜ୍ ୱାଟର ଆଉ ମୁଲତାନୀ ମିଟ୍ଟି ମିକ୍ସ କରନ୍ତୁ। କିନ୍ତୁ ହଁ, ଜଣେ ଜଣେ ଅଛନ୍ତି ରୋଜ୍ ୱାଟର୍ ତାଙ୍କୁ ସୁଟ୍ କରେନି। ଯଦି ରୋଜ୍ ୱାଟର୍ ଆପଣଙ୍କୁ ସୁଟ୍ କରୁନି, ତ ଏଇଟା ଆପଣ ସ୍କିପ୍ କରିଦେବେ। ସ୍କିପ୍ ମାନେ କାହାକୁ ନା କାହାକୁ ତ ରୋଜ୍ ୱାଟର୍ ସୁଟ୍ କରୁଥିବ, ତ ତାଙ୍କୁ ଏଇଟା ଦେଇପାରିବେ। ଆପଣ ନର୍ମାଲି ପାଣିରେ ମିକ୍ସ କରିକି ଲଗେଇ ପାରିବେ। ତ ଚାଲନ୍ତୁ ଯିବା। ମୁଁ ଆଶା କରୁଛି ଯେ କି ଆପଣଙ୍କୁ ଓଭରଅଲ୍ ସବୁ ଏକ୍ସପ୍ଲେନ୍ କରିଦେଲି। ଆଉ ଯଦି ବି କିଛି ଡାଉଟ୍ ଥିବ, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆରାମସେ ଆର ରିପ୍ଲାଏ ଦେବି। ତ ଚାଲନ୍ତୁ ଯିବା, ପ୍ୟାକେଟଟା ମୁଁ ଖୋଲୁଛି ଆଉ ମୋ ଫେସ୍ରେ ଲଗେଇକିନା ଆପଣଙ୍କୁ ଦେଖାଉଛି। ମୁଲତାନୀ ମିଟ୍ଟି ଦେଖିପାରୁଥିବେ। ତ ଏଇଥିରେ ମୁଁ ଏବେ ରୋଜ୍ ୱାଟର ମିକ୍ସ କରିବି। ବେଶୀ ପାଣିଆ କରିବେନି କି ବେଶୀ କରିବେନି, ଯେମିତି ନର୍ମାଲି ଆମେ ଫେସ୍ ପ୍ୟାକ୍ ୟୁଜ୍ କରୁ, ସେଇ ଟାଇପ୍ର ଫର୍ମରେ ଆପଣ ନେବେ। ତ ଏଇଟାକୁ ବଢ଼ିଆ ସେ ବ୍ରସ୍ରେ ଏବେ ମିକ୍ସ କରିଦେବି। ରୋଜ୍ ୱାଟରର ବାସ୍ନା ବହୁତ ହି ବଢ଼ିଆ। ରୋଜ୍ ୱାଟର ପୁରା ରୋଜ୍ ୱାଟର ପରିକା ବାସ୍ନା ହେଉଛି। ସ୍ପଟଲେସ୍ ରହିବେ ଆପଣଙ୍କ ସ୍କିନ୍ ରହିବ ଆଉ ପିଗମେଣ୍ଟେସନ୍ ଯାହାର ହେଉଥିବ ସେ ବି ରହିବନି, ଧୀରେ ଧୀରେ ପଳେଇବ। ଜଣ ଜଣଙ୍କର ଦେଖିଥିବେ ଏମିତି ଦାଗ ଥାଏ ପିଗମେଣ୍ଟେସନ୍, ତ ସେ ବି ଧୀରେ ଧୀରେ ରିମୁଭ୍ ହେଇଯିବ। ତ ନର୍ମାଲି ଫେସ୍ ୱାଶ୍ କରିଦେବେ। ଯଦି ଟୋନର୍ ୟୁଜ୍ କରିବାର ଥିବ କରିପାରିବେ, ନହେଲେ ନ କଲେ ବି, ସ୍କିପ୍ କଲେ ବି ଚଳିବ ଟୋନର୍, କାହିଁକିନା ଅଲରେଡ଼ି ଆମେ ଏଥିରେ ରୋଜ୍ ୱାଟର୍ ମିଶାଉଛୁ। ତ ନର୍ମାଲି ପ୍ୟାକ୍ଟା ମୁଁ ଲଗାଉଛି। ତ ପୁରା ଫେସ୍ରେ ମୁଁ ଲଗେଇଦେଲି। ଆକୁ ଯେମିତି ନର୍ମାଲି 15 ଟୁ 20 ମିନିଟ୍ସ ଆପଣ ଏଇଟା ଡ୍ରାଏ ହେବା ପାଇଁ ଛାଡ଼ିଦେବେ। କଥାବାର୍ତ୍ତା ନାହିଁ, ପୁରା ଚୁପ୍ ରହିବେ। ଡ୍ରାଏ କରିସାରିଲା ପରେ ଆପଣ ଯଦି ଚାହୁଁଥିବେ ଉଷୁମ ପାଣିରେ ମୁହଁକୁ ଧୋଇପାରିବେ। ମୁଁ କିନ୍ତୁ ପ୍ରିଫର୍ କରିବି ଯେ କି ଟାୱେଲରେ ଏଇଟାକୁ ରିମୁଭ୍ କରିବା ପାଇଁକା। ଆପଣମାନେ ଯେମିତିକି ମୋର ଯେଉଁମାନେ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ଯେ କି ମୋ ଫେସ୍ ମାସ୍କଟାକୁ କ୍ଲିନ୍ ମାନେ ପାଣିରେ ନ ଧୋଇକିନା ମୁଁ କପଡ଼ାରେ ପୋଛିବାକୁ ପସନ୍ଦ କରେ। ମୋତେ ବହୁତ ଭଲ ଲାଗେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏବେ ମୁଁ ଆକୁ ଛାଡ଼ି ଦେଉଛି 15 ଟୁ 20 ମିନିଟ୍ସ। ତ ମୋ ଫେସ୍ ପୁରା ଅଲରେଡ଼ି ଡ୍ରାଏ ହେଇଗଲାଣି, ଜାଣିଥିବେ ପୁରା ଟାଇଟ୍ ଟାଇଟ୍ ଲାଗୁଛି। ତ ଏବେ ମୁଁ ଆକୁ ପୋଛିଦେବି। ଆପଣଙ୍କୁ ଯଦି ପୋଛିବା ପସନ୍ଦ ଲାଗୁନି, ତ ଆପଣ ଧୋଇପାରିବେ। କରିଦେଲି, ଆପଣ ଦେଖିଲେ ଜାଣିପାରୁଥିବେ। ଆପଣମାନେ ବି ଏଇଟା ଲଗାନ୍ତୁ, ବହୁତ ସାରା ବେନିଫିଟ୍ ଅଛି ଏଥିରେ। ସ୍ପଟଲେସ୍ ରହିବ, କିଛି ବି ଦାଗ ରହିବନି। ଆଉ ମୁଁ କହିବି ଯେ କି ନେଚର ସିଓର ହିଁ ୟୁଜ୍ କରନ୍ତୁ, କାହିଁକିନା ସେଇଟା ପୁରା ସାର୍ଟିଫିକେଟ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେ କି କିଛି ବି ଏଥିରେ କେମିକାଲ୍ସ ଆଡ଼୍ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ମୋତେ ତ ବହୁତ ଭଲ କାମ ଦେଉଛି। ତ ଆପଣମାନେ ବି ଏଇଟା ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ କହିବେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, କେମିତି କ'ଣ ଲାଗିଲା। ଆଉ ଯଦି ବି କିଛି ଡାଉଟ୍ ଥିବ, ମୋତେ ଆରାମସେ ଆପଣ କମେଣ୍ଟରେ ପଚାରନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ପଚାରିପାରିବେ, ମୁଁ ତା'ର ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.